ଆଜି ଗଞ୍ଜାମ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆଜି ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 22ଟି ବ୍ଲକ, 503 ପଞ୍ଚାୟତରେ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5705ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବାର ଏ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି କି?
ଜୟ ଜଗନ୍ନାଥ। ଆମ ଓଡ଼ିଶା,
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ଓଡ଼ିଶା, ଆମ ଓଡ଼ିଶା।
ଏବଂ ଏଥିପାଇଁ ମୋର ସହଯୋଗୀ କହିବି, ଟିକେ ଚିତ୍ର ଟିକେ ଦେଖାଇବା ପାଇଁ କହିବି ଯେ ଆମେ ରହିଛୁ, ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳ ରହିଛୁ।
ଓଡ଼ିଶାର ଜନମାନସ ନେତା, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ,
ଦେଖନ୍ତୁ, ବହୁ ସଂଖ୍ୟାରେ ଏଠାରେ ମହିଳାମାନେ ଯୋଗ ଦେଇଛନ୍ତି। ଏବଂ କଥା ହେଉଛି ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ଏବଂ 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 503 ଗ୍ରାମ ପଞ୍ଚାୟତରେ 5706ଟି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିବାର ଅଛି ଏବଂ ଯାହାକି 251 କୋଟି 50 ଲକ୍ଷ ଟଙ୍କା ଏଥିରେ ବିନିଯୋଗ ହୋଇଥିବା କୁହାଯାଉଛି।
ଭାଇଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀମାନ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ବିଭିନ୍ନ ଜାଗାରେ ଯୋଗ ଦେଇଥିବା ଗଞ୍ଜାମ ଜିଲ୍ଲାର ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ, ପଞ୍ଚାୟତ ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦ ଏବଂ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ବୃନ୍ଦ, ଏଠି ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନେ, ଗୁରୁଜନମାନେ ଓ ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏବଂ ଏଠାରେ ଆସି ରଙ୍ଗେଇଲୁଣ୍ଡା ବ୍ଲକରେ ଯେଉଁ ରହିଛୁ, ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ ତ ବିଭିନ୍ନ ଜାଗା ରହିଛନ୍ତି। ଚିକିଟି ପାତ୍ରପୁର ଅଞ୍ଚଳରେ ମନ୍ତ୍ରୀ ଉଷା ଦେବୀ, ରଙ୍ଗେଇଲୁଣ୍ଡା ବ୍ଲକରେ ଯେଉଁ ବ୍ଲକ ଅଞ୍ଚଳରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ପ୍ରଦୀପ ଅମାତ, ସବୁ ମନ୍ତ୍ରୀ ରହିଛନ୍ତି ଏବଂ ବିଧାୟକ ଏବଂ ସାଂସଦମାନେ ବିଭିନ୍ନ ଅଞ୍ଚଳ ରହିଛନ୍ତି। ତା ସହିତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ୍ ବିଭିନ୍ନ ଅଞ୍ଚଳରେ ମଧ୍ୟ ରହିଛନ୍ତି।
ଆଜି ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ।
ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସ ମାଧ୍ୟମରେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 251 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 5706ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ଆଜି ମଞ୍ଜୁର କରିଛନ୍ତି।
ଏବଂ ମୋର ସହଯୋଗୀ ଆଲୋକ କହିବି, ଦେଖନ୍ତୁ, ଏପର ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଭଞ୍ଜନଗରରେ ପ୍ରଥମେ ଆରମ୍ଭ ହେଉଛି ଏବଂ ମନ୍ତ୍ରୀ ବିକ୍ରମ ଆରୁଖ କିଭଳି ଭାବେ ଅଭିଭାଷଣ ରଖୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ କିଭଳି ପ୍ରକଳ୍ପ ହୋଇଛି।
ଇଏ ହେଉଛି ଆମ ପାଇଁ ଆନନ୍ଦର କଥା। ଆମ
ଯଦି ଗଞ୍ଜାମ ଜିଲ୍ଲାର କଥା ଦେଖିବା, ତାହେଲେ ବିଭିନ୍ନ ଉନ୍ନୟନ ପ୍ରକାର ହେଇଛି।
22ଟି ବ୍ଲକରେ 503ଟି ଗ୍ରାମ ପଞ୍ଚାୟତରେ ଏ ଉନ୍ନୟନ କାର୍ଯ୍ୟ ହେବ, ଗ୍ରାମାଞ୍ଚଳ ସମୃଦ୍ଧ ହେବ, ଗ୍ରାମାଞ୍ଚଳର ଜଗନ୍ନାଥ ସଂସ୍କୃତିର ଉନ୍ନତି ହେବ, ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଧନଭିତ୍ତିଗୁଡ଼ିକର ଉନ୍ନତି ହେବ, ତା ସହିତ ଗ୍ରାମାଞ୍ଚଳର କ୍ରୀଡ଼ା ଭିତ୍ତିଭୂମିରେ ସୁଦୃଢ଼ ଆସିବ, ଗ୍ରାମାଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବଡ଼ ଘର ନିର୍ମାଣ ହେବ, ଗ୍ରାମାଞ୍ଚଳରେ ଇ ଲାଇବ୍ରେରୀ ନିର୍ମାଣ ହେବ, ମିଶନ ଶକ୍ତି ଗୃହ ନିର୍ମାଣ
ଏଠାରେ କହିବା ଗୋପାଳପୁର ଏଷ୍ଟ୍ରିପ୍ କଥା କହିବା, ମା ତାରାତାରିଣୀ ମନ୍ଦିର କଥା କହିବା, ତା ବିଭିନ୍ନ ମନ୍ଦିରର ଉନ୍ନୟନ ପ୍ରକଳ୍ପ କରିବା, ମେଗା ପାନୀୟ ଜଳ ପ୍ରକଳ୍ପ କଥା କହିବା, ଏମିତି ଅନେକ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଯାହାକି ଆଜି ଏକ ନୂତନ ଓଡ଼ିଶା ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଦେଖିବ। କାହିଁକି ଏତେ ପ୍ରକଳ୍ପ ରହୁଛି, 22ଟା ବ୍ଲକ, 503 ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବେ 251 କୋଟି ଟଙ୍କା 50 ଲକ୍ଷ ଟଙ୍କା ବିନିମୟରେ ପ୍ରକଳ୍ପ କାର୍ଯ୍ୟ ରହୁଛି, ଏହାକୁ ନେଇ ମଧ୍ୟ ସମସ୍ତେ ଖୁସି ଜାହିର କରୁଛନ୍ତି ଏବଂ ଆଶା ରଖୁଛନ୍ତି ଆଗକୁ ଆହୁରି ମଧ୍ୟ ଅନେକ ଉନ୍ନୟନ କାର୍ଯ୍ୟ ହେବ। ପ୍ରିୟଙ୍କା।
ବିଲକୁଲ, ଆମେ ଟିକେ ପ୍ରତିକ୍ରିୟା ନେଇପାରିବା କି ସୁରଜିତ, କିଭଳି ଭାବେ ରହୁଛି, କଣ ପ୍ରତିକ୍ରିୟା ରଖୁଛନ୍ତି?
ହେବ। ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆସନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ରାଜ୍ୟର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବାର ଏକ ଦାଦାଗିରି କରିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି।
ହଁ, ନିଶ୍ଚିତ ରୂପେ ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ ମନ୍ତ୍ରୀ କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟାଟାକୁ ଟିକେ ବର୍ତ୍ତମାନ ଆମେ ଦେଖିବା ପାଇଁ ଚେଷ୍ଟା କରିବା।
ଏବଂ ଆଜି ପୁଣି ଥରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରି ଆଉ ଏକ ନୂତନ ପୃଷ୍ଠା ଯୋଡ଼ିଛନ୍ତି।
ଏବଂ ଭଞ୍ଜନଗରଠାରେ ଯେଉଁଭଳି ଭାବେ ମନ୍ତ୍ରୀ ବିକ୍ରମ ଆରୁଖ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି, ସେ ପ୍ରତିକ୍ରିୟା ଟିକେ ଆମେ ଦେଖିପାରିବା ଯେ କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବେ ବିକାଶର ହାତ ବଢ଼ାଇଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଜିଲ୍ଲାର ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବିକାଶମୂଳକ ରହୁଛି।
ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରତାଳିର ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା।
ଏବଂ ଆଜିର କଥା ଦେଖିବା, ତାହେଲେ 251 କୋଟି ଟଙ୍କା, 251 କୋଟି 50 ଲକ୍ଷ ଟଙ୍କାରେ 5706ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି।
ବନ୍ଧୁଗଣ, ଓଡ଼ିଶାର 145ଟି ବିଧାନସଭା ନିର୍ବାଚନ ମଣ୍ଡଳୀ 364 ବ୍ଲକ ଏବଂ 6700 ଗ୍ରାମ ପଞ୍ଚାୟତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସ ମାଧ୍ୟମରେ ଉଦ୍ଘାଟନ କରିବେ। ଆଉ କିଛି ସମୟର ବ୍ୟବଧାନ ରହିଛି ଏବଂ 22ଟି ବ୍ଲକରେ ଯେଉଁମାନେ ବିଧାୟକ, ସାଂସଦ, ମନ୍ତ୍ରୀ, ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରହିଛନ୍ତି, ସେମାନଙ୍କର ଏ କାର୍ଯ୍ୟ ଗୋଟିଏ ପରେ ଗୋଟିଏ ଏହାର କାର୍ଯ୍ୟକ୍ରମ ରହିଛି।
ଏ ସବୁ ଗ୍ରାମ ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରାୟ 3357 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ପ୍ରତ୍ୟେକ ଗାଁର
12ଟା ସମୟରେ ଠିକ୍ ଯାହା କାର୍ଯ୍ୟକ୍ରମ ସ୍ଥିର ରହିଛି ଯେ ଏସବୁ ସରିବା ପରେ 12ଟା ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା।
ଓକେ, ଆଉ କିଛି ସମୟର କେବଳ ଅପେକ୍ଷା ହିଁ ରହିଛି।
ଆଧୁନିକ ସଶକ୍ତ ଜଗତଶୀଳ।
ନିହାତି ଭାବେ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।